ଆମେ ଏବେ ଏଲୋରା ଗୁମ୍ଫା ଭିତରେ ପ୍ରବେଶ କଲୁ। ଗଛ ଅଛି, ସବୁ ଅଛି। ଦେଖିବା ଆଗକୁ କ'ଣ କ'ଣ ସବୁ ଅଛି। ବହୁତ ସୁନ୍ଦର ଜାଗା। ଆମେ ଯାଉଛୁ ଏଲୋରା ଗୁମ୍ଫା। ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି। ଦୂରରୁ କିଭଳି ଭାବେ ଦେଖାଯାଉଛି। ମ୍ୟାପ୍ ଦେଖୁନ, କୋଉ ପଟେ ଯିବା। ଏଇଠି ମ୍ୟାପ୍ ଅଛି ବା। ଦେଖନ୍ତୁ ଗୁମ୍ଫାର ଦୃଶ୍ୟ, ଗୁମ୍ଫାକୁ ଏଣ୍ଟ୍ରି ବାଟ। ପାହାଡ଼ଟା କଟା ହେଇକି କିଭଳି ଭାବେ ମନ୍ଦିର ହୋଇଛି ଦେଖନ୍ତୁ। ଆମେ ଏବେ ଏଲୋରା ଗୁମ୍ଫା ପାଖେ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି। ଆମେ ଏବେ ଗୁମ୍ଫା ଭିତରକୁ ଗଲୁ। ଦେଖନ୍ତୁ ଗୁମ୍ଫାର ଦୃଶ୍ୟ ସବୁ ବହୁତ ପ୍ରାଚୀନ। ଦେଖନ୍ତୁ ଗୁମ୍ଫା କିଭଳି ଭାବରେ ହୋଇଯାଇଛି, ଏଲୋରା ଗୁମ୍ଫା। ଇଏ ଗୋଟେ ସ୍ତମ୍ଭ ଅଛି, ଦେଖନ୍ତୁ। ଦେଖନ୍ତୁ, ଇଏ ହାତୀର ମୂର୍ତ୍ତି ଅଛି, ବହୁତ ପ୍ରାଚୀନ କାଳର। ଏଠି ଗୋଟେ ସ୍ତମ୍ଭ ଅଛି, ଦେଖନ୍ତୁ। ଏଠି ହାତୀର ତିଆରି, ପଥରରେ ତିଆରି ହାତୀର କିଭଳି ଭାବେ ହୋଇଛି ଗୁମ୍ଫା ମଧ୍ୟରେ, ବହୁତ ସୁନ୍ଦର ଲାଗୁଛି। ଏଠି ଫଟୋ ଉଠାଉଛନ୍ତି ସୁଶାନ୍ତ ହେରିକା ସମସ୍ତେ। ଏବେ ଗୁମ୍ଫା ଭିତରେ ଦେଖନ୍ତୁ ସ୍ତମ୍ଭ, ଏପଟେ ଉପରକୁ ଯାଇକି ଲୋକମାନେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଏ ଗୁମ୍ଫା ଭିତରକୁ ଆମେ ଯିବୁ ଏଇକା ଏବେ। ବହୁତ ସୁନ୍ଦର ହୋଇଛି। ଦେଖନ୍ତୁ, ଏ ଉପରକୁ ଉପରକୁ ବାଟ ଅଛି। କିଭଳି ଭାବେ ହୋଇଛି। ଗୁମ୍ଫା ଉପରେ ମୁଁ ଅଛି ବର୍ତ୍ତମାନ। ସିଡ଼ି ଚଢ଼ିକି ଉପରକୁ ଆସିଲି। ଏଇ ସିଡ଼ି ପଟେ ଦେଖନ୍ତୁ କେତେ ସୁନ୍ଦର ହୋଇଛି କାରୁକାର୍ଯ୍ୟ। ଏ ସ୍ତମ୍ଭର ଚିତ୍ର। ଲୋକମାନେ ତଳେ ଅଛନ୍ତି, ମୁଁ ତଳେ ଥିଲି, ଫଟୋ ଉଠାଉଥିଲି। ଏବେ ଉପରକୁ ଆସିଛି, ଏବେ ଯାଉଛି। ଦେଖନ୍ତୁ, ତଳକୁ ଯିବି, ଆଉ ଟିକେ ଦର୍ଶନ କରିକି ଦେଖେଇବା ଆପଣଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି ଏଲୋରା ଗୁମ୍ଫା। ଦେଖନ୍ତୁ, ଗୁମ୍ଫା ଭିତରେ ଏବେ ଠାକୁରଙ୍କୁ ଦର୍ଶନ କରିବା। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଜୋତା କାଢ଼ିକି ଆସିବାକୁ ପଡ଼ୁଛି। ଦେଖନ୍ତୁ, ଦର୍ଶନ କରନ୍ତୁ ଏବେ। ହର ହର ମହାଦେବ, ଜ୍ୟୋତିର୍ଲିଙ୍ଗ ଗୁମ୍ଫା ଭିତରେ। ଏଠି ମନ୍ଦିରର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି। ଏଲୋରା ଗୁମ୍ଫା ସବୁ ମନ୍ଦିର ଅଛି। ଏ ଗୁମ୍ଫା ତଳର ଦୃଶ୍ୟ ଦେଖୁଛନ୍ତି। ଏବେ ଦେଖନ୍ତୁ ମନ୍ଦିର, ଇଏ ଜ୍ୟୋତିର୍ଲିଙ୍ଗ। ବହୁତ ସୁନ୍ଦର ଅଛି ଦୃଶ୍ୟ।
ଇଏ ପାହାଡ଼ ଅଛି ନିଚେ ଦେଖନ୍ତୁ। ଆମେ ଏଇପଟେ ଏବେ ଏକ୍ଜିଟ୍ କରିବୁ। କୁଆଡ଼େ ବୁଲିଲେ ବି ବହୁତ ଦେଖିବାକୁ କିଛି ମିଳିବ, କିଛି ନା କିଛି ଦେଖିବାର ଦୃଶ୍ୟ ଅଛି। ସବୁ ତ ସମ୍ଭବ ନୁହେଁ, ତଥାପି ମୁଁ ଆପଣମାନଙ୍କୁ ଯେତିକି ସମ୍ଭବ ଦେଖାଇ ପାରୁଛି, ଦେଖିବା ପାଇଁ ଚେଷ୍ଟା କରୁଛି। ଏଲୋରା ଗୁମ୍ଫା। ମୁଁ ବର୍ତ୍ତମାନ ଏଲୋରା ଗୁମ୍ଫା ଭିତରେ ଅଛି। ବହୁତ ସୁନ୍ଦର ହୋଇଛି ଏଲୋରା ଗୁମ୍ଫା, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, କାରୁକାର୍ଯ୍ୟ ହୋଇଛି ଏଲୋରା ଗୁମ୍ଫା। ଯେତେ ବୁଲିଲେ ବି ସରିବନି ନାଇଁ ସୁଶାନ୍ତ? କେତେ ବହୁତ କିଛି ବୁଲିବାକୁ ଅଛି, କିନ୍ତୁ ସବୁ ସମ୍ଭବ ହେଇପାରୁନାହିଁ। ଦେଖନ୍ତୁ, ବହୁତ କାରୁକାର୍ଯ୍ୟ ହେଇଛି, ବଢ଼ିଆ କାରୁକାର୍ଯ୍ୟ ହେଇଛି ଗୁମ୍ଫା ଭିତରେ।